ଶେଷ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନବମ ଦିନର ରତ୍ନ ଗଣତି। ମଧ୍ୟାହ୍ନ 12:01ରୁ ଗଣତି ଆରମ୍ଭ ହୋଇ ସନ୍ଧ୍ୟା 7:25ରେ ଶେଷ ହୋଇଥିଲା ଗଣତି। 1978 ମସିହା ତାଲିକା ଅନୁଯାୟୀ ଆଜି ଯେଉଁ ମେଳକ ହୋଇଥିଲା, ତାହା ଆଜି ଗଣତି ସହିତ ସମ୍ପୂର୍ଣ୍ଣ ସମାନ ହୋଇଛି। 9 ଦିନ ମଧ୍ୟରେ ସମୁଦାୟ 57 ଘଣ୍ଟା 8 ମିନିଟ୍ ଗଣତି ମଣତି ହୋଇଛି। ମହାପ୍ରଭୁଙ୍କ ଅଳଙ୍କାରରେ ବ୍ୟବହୃତ ରତ୍ନ ଚିହ୍ନଟ ପାଇଁ ଜେମୋଲୋଜିଷ୍ଟ ଚିହ୍ନଟ ପାଇଁ ସହଯୋଗ କରୁଛନ୍ତି। ସେମାନେ ଉନ୍ନତମାନର ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ଆଗାମୀ ଗଣତି ପ୍ରକ୍ରିୟା ବାହାର ଚନ୍ଦନ ଯାତ୍ରା ଅର୍ଥାତ୍ ମେ 11 ପରେ ହୋଇପାରେ। ଆଜି ଭିତର ରତ୍ନଭଣ୍ଡାର ତୃତୀୟ ସିନ୍ଦୁକ ଖୋଲାଯାଇଛି। ପ୍ରଥମ ସିନ୍ଦୁକ ସମ୍ପୂର୍ଣ୍ଣ ଗଣତି ଶେଷ ହୋଇ ସିଲ୍ କରାଯାଇଛି। ଦ୍ୱିତୀୟ ଏବଂ ତୃତୀୟ ସିନ୍ଦୁକ ଏବେ ବି ଗଣାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଗଣତି ମଣତି 1978 ମସିହା ତାଲିକା ଅନୁଯାୟୀ ଶତ ପ୍ରତିଶତ ସମାନ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ପ୍ରତ୍ୟେକ ଅଳଙ୍କାରରେ ଥିବା କ୍ରମିକ ସଂଖ୍ୟାକୁ ଲକ୍ଷ୍ୟ କରି ଅଳଙ୍କାରଗୁଡ଼ିକ ଚିହ୍ନଟ କରାଯାଇଥିଲା। ଏହାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ଏବଂ ଇ କାଟାଲଗ ମଧ୍ୟ କରାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଶେଷ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନବମ ଦିନର ରତ୍ନ ଗଣତି। ମଧ୍ୟାହ୍ନ 12:01ରୁ ଗଣତି ଆରମ୍ଭ ହୋଇ ସନ୍ଧ୍ୟା 7:25ରେ ଶେଷ ହୋଇଥିଲା ଗଣତି। 1978 ମସିହା ତାଲିକା ଅନୁଯାୟୀ ଆଜି ଯେଉଁ ମେଳକ ହୋଇଥିଲା, ତାହା ଆଜି ଗଣତି ସହିତ ସମ୍ପୂର୍ଣ୍ଣ ସମାନ ହୋଇଛି। 9 ଦିନ ମଧ୍ୟରେ ସମୁଦାୟ 57 ଘଣ୍ଟା 8 ମିନିଟ୍ ଗଣତି ମଣତି ହୋଇଛି। ମହାପ୍ରଭୁଙ୍କ ଅଳଙ୍କାରରେ ବ୍ୟବହୃତ ରତ୍ନ ଚିହ୍ନଟ ପାଇଁ ଜେମୋଲୋଜିଷ୍ଟ ଚିହ୍ନଟ ପାଇଁ ସହଯୋଗ କରୁଛନ୍ତି। ସେମାନେ ଉନ୍ନତମାନର ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ଆଗାମୀ ଗଣତି ପ୍ରକ୍ରିୟା ବାହାର ଚନ୍ଦନ ଯାତ୍ରା ଅର୍ଥାତ୍ ମେ 11 ପରେ ହୋଇପାରେ। ଆଜି ଭିତର ରତ୍ନଭଣ୍ଡାର ତୃତୀୟ ସିନ୍ଦୁକ ଖୋଲାଯାଇଛି। ପ୍ରଥମ ସିନ୍ଦୁକ ସମ୍ପୂର୍ଣ୍ଣ ଗଣତି ଶେଷ ହୋଇ ସିଲ୍ କରାଯାଇଛି। ଦ୍ୱିତୀୟ ଏବଂ ତୃତୀୟ ସିନ୍ଦୁକ ଏବେ ବି ଗଣାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଗଣତି ମଣତି 1978 ମସିହା ତାଲିକା ଅନୁଯାୟୀ ଶତ ପ୍ରତିଶତ ସମାନ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ପ୍ରତ୍ୟେକ ଅଳଙ୍କାରରେ ଥିବା କ୍ରମିକ ସଂଖ୍ୟାକୁ ଲକ୍ଷ୍ୟ କରି ଅଳଙ୍କାରଗୁଡ଼ିକ ଚିହ୍ନଟ କରାଯାଇଥିଲା। ଏହାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ଏବଂ ଇ କାଟାଲଗ ମଧ୍ୟ କରାଯାଇଛି।